ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ଆଗେ ଏ ଭିଡ଼ିଓ ଦେଖନ୍ତୁ।
ମତେ 50 ଟ୍ରିପ୍ ହାଇୱା ବାଲି ଦିଅ, ବାଲି ଦେବନି ତ ଦିଲ୍ଲୀରେ ଉଠାଇବି ପ୍ରସଙ୍ଗ। ବାଲି ମାଫିଆଙ୍କ ବାଲି ମାଗି ଅକଳରେ ସୁଲତା। ରାଜ୍ୟ ସ୍ୱାର୍ଥ ନୁହେଁ, ରାଜ୍ୟସଭାରେ ଉଠାଉଛନ୍ତି ବ୍ୟକ୍ତିଗତ ସ୍ୱାର୍ଥ।
ଦେଖିଲେ, ଇଏ ହଉଛନ୍ତି ଆମର ସୁଲୁ ସୁଲୁ ନାନୀ। ତାଙ୍କୁ ସାଂସଦ କରାଯାଇଛି। ସାଂସଦ ଭବନରେ ଯାଇକିରି ଚିଲେଇ ଚିଲେଇ କହିବାର ତାଙ୍କର ଅଭ୍ୟାସ। ଖାସ କରି ବିରୋଧୀ ବାଲାଙ୍କୁ ଅନ୍ଧଭକ୍ତ, ଗୌରାବସ୍ତ କହିବାର ଅଭ୍ୟାସ। ଏମିତି ବି କ୍ରିଏଟର ମାନଙ୍କୁ ହେଲେ ଛାଡୁନାହାନ୍ତି, ତାଙ୍କୁ କହିବାର ଅଭ୍ୟାସ।
मगर क्यों?
ମତେ ଚିନ୍ତା କର, ଗୋଟେ ନାନୀ ଯେବେଠୁ ନବୀନ ବାବୁ ହାରି ଗଲେଣି, କୁକୁର ଭଳିଆ ଭୁକିବାର କାରଣ ଅଛି ନା? ଆଉ କାରଣ ହଉଛି କି ଯେମିତି ଆଗରୁ ସବୁ ଜି ମାରିକିରି ଖାଉଥିଲେ, ଘରେ ନେଇକିରି ପୁରଉଥିଲେ, ସେଇଟା ଏବେ ଆଉ ହେଇପାରେ। ତାର ଉଦାହରଣ ଦେଖି ବାଲି ମାଫିଆକୁ ଫୋନ କରିକି ଧମକ ଦିଆଯାଉଛି, ମେସେଜ ଚାଟ୍ କରି ଧମକ ଦିଆଯାଉଛି କି 50 ଟ୍ରିପ୍ ବାଲି ଆଣି ପକେଇ ଦେ, ନହେଲେ ମୁଁ ସାଂସଦର କଥାଟାକୁ ଉଠେଇବି।
सही पकड़े हैं।
ହନୁ ମଲା ବେଳେ ଲୋକ ସତ କହ। ସେମିତି ଆମର ନାନୀ ହନୁ ମଲା ବେଳେ ସତ କଥାଟା କହିଲା। ଆଜି ନବୀନ ବାବୁ ହାରିଗଲେଣି ଯେ ଏମାନେ କାଙ୍ଗାଳ ଭଳିଆ ହଉଛନ୍ତି। ଯେମିତି ରୋଡ ସାଇଡରେ ବସିକିରି ଭିକାରୀ ଭିକ ମାଗୁଛନ୍ତି, ଇଏ ସେଇ ଟାଇପର ହେଇଗଲାଣି। କେମିତି ଖାଲି ଉଣ୍ଡାଳି ହଉଛନ୍ତି, କେମିତି ଖାଇବୁ, କୋଉଠୁ ଆଣିବୁ, କଣ କରିବୁ? କାହିଁକିନା ସେମାନେ ଆଗରୁ ଖାଇ ଯାଇଛନ୍ତି, ରଖି ଯାଇଛନ୍ତି। ସେଥିପାଇଁ ରାତି ପାଇଲେ ସେଇ କଥା, କେମିତି ଆମେ ମାଝି ବାବୁକୁ ହଟେଇବୁ, ଆମେ କୃଷିରେ ବସିବୁ, ଆମେ ଯେମିତି ଖାଉଥିଲୁ ସେମିତି ଖାଇକିରି ଆଗକୁ ବଢି ଚାଲିବୁ। ହେଲେ ସେଟା ହେଇପାରିବନି। ସିଏ ଥିଲେ ନବୀନ ବାବୁ, ଇଏ ହେଲେ ମାଝି ବାବୁ। କାହିଁକି ନା ମାଝି ବାବୁ अच्छे अच्छे लोग को सवार कर देते हैं और तुम्हें तो आजकल का बच्चे हो मेरा भाई। ଗଲା, ସିଏ ଗଲା, ଛାଡ଼। ତାପରେ ଏ ଭିଡ଼ିଓଟି ଦେଖ। ଦେଖିଲ, ଇଏ ହଉଛନ୍ତି ଆମର ଡାଲି ନାନୀ। ଯେତେବେଳେ ଡାଲି ଚୋରି କରି କରି ପୁରା କୋଟିପତି ହେଇଥିଲେ, ସେ ଟାଇମରେ ତ ଜାଣିଥିବ ସମସ୍ତେ। ସେଥିପାଇଁ ତାଙ୍କ ନାଁ ଦିଆହେଲା କଣ? ଡାଲି ଚୋର। ହେଲେ ଡାଲି ଚୋରି ବି କରିବା ଭିତରେ ବି କେତେବେଳେ ଗହମ ଚୋରି କରିକିରି ରୁଟି ଖାଇ, କଣ ଗହମ ଚୋରି କରି ଖାଇକିରି ରୁଟିକି ବି ହଗି ପକେଇଦେଲେ। ଏଇ ଆମର ଡାଲି ନାନୀ ମୁଣ୍ଡ ବାଳକୁ ସାଇଜ କରିବାର ଏକ ନମ୍ବର, ବାଳକୁ ସାଇଜ କରିକିରି କଲରିଂ କରିକି କରିବା ଏକ ନମ୍ବର। ହେଲେ ଡାଲି ଚୋରି କରିବା ତ ଏକ ନମ୍ବର ଥିଲେ, ଏବେ ଗହମ ଚୋରି କରିବା ଏକ ନମ୍ବର ବାହାରି ପାରିଲେ। ଚିନ୍ତା କର, ଗହମ ଏତେ ଆକାର ଆଣିକି ତାକୁ ଚୋରି କରିକିରି ବିକା ହେଇଛି। ହେଲେ ତାକୁ ଓଡ଼ିଶାବାସୀ ଜାଣିପାରୁନାହାନ୍ତି ନା ଜାଣିପାରୁନଥିଲେ? କଥାଟା କଣ, ନିଆଁ ନଥିଲେ ଏଠି କଣ ଧୂଆଁ ବାହାରେ? ସେମ୍ ଡାଲି ନାନୀ ଆମର ଡାଲି ଚୋରି କରିକି ରେକର୍ଡ କରିଥିଲେ, ହେଲେ ସେ ରେକର୍ଡକୁ ଭାଙ୍ଗି ଦେଇକି ଏବେ ଗହମ ଚୋରି କରିକି ରେକର୍ଡ ଭାଙ୍ଗି, ଏବେ ସବୁ ରେକର୍ଡ ଭାଙ୍ଗିଦେଲେ। ଆଉ ତମେ ଏବେ ଚିନ୍ତା କର, ଗୋଟେ ଗଲେ ବାଲି ଚୋର, ଆଉ ଗୋଟେ ହେଲା ଡାଲି ଚୋର। ଡାଲି ଚୋର ପରେ ପରେ ସାଙ୍ଗେ ସାଙ୍ଗେ ସେ ବି ଡାଲି ଚୋର କରି କରି ଲାଷ୍ଟକୁ ଗହମ ବି ଚୋରି କଲା। ତମେ ଏଇଠୁ ଚିନ୍ତା କର, ଏମାନେ କଣ ଓଡ଼ିଶା ଲୋକଙ୍କ କଥା ଭାବିବେ? ହାଁ? ଭାଗ୍ୟ ଭଲ ନବୀନ ବାବୁ ହାରି ଯାଇଛନ୍ତି। ହଁ, ନହେଲେ ଏମାନେ ଓଡ଼ିଶାକୁ ବିକିକିରି ଖାଇ ଯାଇଥାନ୍ତେ, ଖଣ୍ଡ ଖଣ୍ଡ ଟୁକୁଡ଼ା କରିକିରି। ଯେମିତି ଭାରତ ପାକିସ୍ତାନ ହେଇଥିଲା, ସେମିତି ଭାଙ୍ଗି ଖଣ୍ଡି, ମାନେ ଯଦି କାଟି କୁଟିକିରି ଓଡ଼ିଶାକୁ ଟୁକୁଡ଼ା ଟୁକୁଡ଼ା କରି ଖାଇ ଯାଇଥାନ୍ତେ। ଭାଗ୍ୟ ଭଲ ଜଗନ୍ନାଥ ମହାପ୍ରଭୁ ସେଇଟା ତାଙ୍କର ସହିଲେଣି, ତାଙ୍କର ଗର୍ବ ଅହଙ୍କାର ସହିଲେଣି, ଯାହାଫଳରେ ଆଜି ଏ ରାଜରାସ୍ତାରେ ବସିଲେ। ଏବେ ଆଉ କିଛି ପାଉନାହାନ୍ତି ନା, କୋଉଠୁ ଆସିବ ପଇସା, କୋଉଠୁ ଆସିବ? ସେତେବେଳେ ତାଙ୍କର ସରକାର ଥିଲେ, ତାଙ୍କ ହାତରେ ସବୁ କିଛି ଥିଲା, ଖାଉଥିଲେ, ନିଜେ ଖାଉଥିଲେ, ତାଙ୍କ ଚେଲାମାନେ ଖୋଉଥିଲେ। ହେଲେ ସେଗୁଡ଼ା ସବୁ ଏବେ ବନ୍ଦ ହେଲା। କିଏ ଆସିଲା? ମାଝି ବାବୁ। ହଁ, ମାଝି ମାନେ କରିବ ସାଜି। ମାଝି ତମକୁ କରିଛି ସେ ସାଇଜି, ଆଉ ଯେତକ ଅଛ ଭାଡୁଆ ଦଶଟି, ଆଗକୁ ବି ସାଇଜି ହବ। ଆଉ ଗୋଟେ ଦେଖ, ଏ ଭିଡିଓ ଗୋଟେ ଦେଖ।
ମୋହନ ମାଝୀ ଗାଦି ଛାଡ଼, ଚୋର ମୋହନ ମାଝୀ ସରକାର। ପିଲାଙ୍କର ଭବିଷ୍ୟତ ଅନ୍ଧକାର।
ଦେଖିଲ, ଅଣ୍ଡା ନ ମିଳିବାରୁ ଅଣ୍ଡା ନାନୀଙ୍କର ଅବସ୍ଥା କଣ। ଆଗରୁ ଅଣ୍ଡା ସଫିସିଏଣ୍ଟ ମିଳୁଥିଲା, ଖାଇକିରି ହାଟା କାଟା ହେଇଥିଲେ। ହେଲେ ଏବେ ସେ ଅଣ୍ଡା ଆଉ ମିଳୁନି, ଯାହାଫଳରେ କି ନାନୀ ଆମର ଅବସ୍ଥା ଏଇଆ। ହେଲେ ଅଣ୍ଡା ନାନୀ ଧ୍ୟାନ ଦଉନି, ଅଣ୍ଡା ନାନୀ ନିଜକୁ ଯେ ଧ୍ୟାନ ଦଉନି, କାଳେ ଅଣ୍ଡା ତାର ଫାଟିଯିବ। ହେଲେ ସେଟା ସେ ଜାଣିପାରୁ। ଅଣ୍ଡା ଫାଟିଗଲା, ସରିଗଲା, ଆଉ କଣ, ଆଉ କିଛି ହେଇପାରିବନି, ସିଝା ହେଇପାରିବନି କି ତରକାରୀ ପାଇଁ, ଲାଷ୍ଟକୁ ଆମଲେଟ କରାହବ, ବୁଝିଲ? ସେଥିପାଇଁ କହୁଛି ଯେ ତିନି ଚୋରଣୀ ଦେଖିଲ, ଡାଲି ଚୋରଣୀ, ବାଲି ଚୋରଣୀ, ଅଣ୍ଡା ଚୋରଣୀ। ଆଉ ଓଡ଼ିଶାବାସୀଙ୍କର ମତ କଣ, ନିଶ୍ଚିତ କମେଣ୍ଟ କରି କହିବ। କାହିଁକିନା ଏ ଯୋଉ କୁକୁର ଭଳିଆ ଭୁକୁଛନ୍ତି, ମାଝି ବାବୁକୁ ଟାର୍ଗେଟ କରୁଛନ୍ତି, ହେଲେ ସେ ମାଝି ବାବୁ, ସେ ନବୀନ ବାବୁ ନୁହଁ, ମାଝି ବାବୁ ସାଇଜ କରିଦବ, କରିଦେଲାଣି ତ। ଆଉ ବାକି ଆଗକୁ ଯାହା ଅଛି ସବୁ ସାଇଜ ହେଇଛି। ଭୁଲ କହିଲି କି? ନିଶ୍ଚିତ ଭିଡ଼ିଓରେ ଭଲ ଲାଗିଥିବ, ତାହେଲେ ସମସ୍ତେ ପାଖକୁ ସେୟାର କରିଦବ ଆଉ କମେଣ୍ଟରେ ଲେଖିଦବ ଡାଲି ଚୋରଣୀ, ବାଲି ଚୋରଣୀ ଆଉ ଅଣ୍ଡା ଚୋରଣୀ। ଗ୍ରେଟ୍ ନା କଣ? ରଖୁଛି, ନେକ୍ସଟ ଭିଡ଼ିଓ ଇନ୍ତଜାର।